କହ, ସତ କହ, ସେ ଉର୍ବଶୀ କୁଆଡ଼େ ଗଲା? କୁଆଡ଼େ ଗଲା?
ଏ କଣ୍ଟିଆ ମଉସା, ଏ କଣ୍ଟିଆ ମଉସା, ନା ନା, ଏ କୀର୍ତ୍ତନ ଭାଇ, ମତେ ବିଶ୍ୱାସ କର, ମୁଁ ତାକୁ ଚାରିଆଡ଼େ ଖୋଜି ସାରିଲିଣି। ସିଏ କୁଆଡ଼େ ଗଲା, କୋଉଠି ରହିଲା, ତା ଖବର କିଛି ମୋ ପାଖରେ ନାହିଁ। ସେ ଯୋଉ ଠିକଣା ଦେଇଥିଲା ସବୁ ଭୁଲ ଠିକଣା। ମୁଁ ତାକୁ ଓଡ଼ିଶା ସାରା ଚାରିଆଡ଼େ ଖୋଜି ସାରିଲିଣି, ଷେଣ୍ଢପୁର, କୁକୁଡ଼ା ସାହି, ଛେଳି ନଗର, ବତକପଡ଼ା, ସବୁଆଡ଼େ ଖୋଜି ସାରିଲିଣି, କୋଉଠି ତାକୁ ପାଉନି।
ଏଇ ଶୁଣ, ମୁଁ କିଛି ଶୁଣିବିନି। ଆରେ ସେ ଉର୍ବଶୀ କିଏ ମୁଁ ଚିହ୍ନି ନଥିଲି କି ଜାଣିନଥିଲି। ତୁ ତାକୁ ଏଠିକି ଡାକିଥିଲୁ। ମୁଁ କିଛି ଶୁଣିବିନି। ଭଲରେ ଭଲରେ ମୋ ଟଙ୍କା ଦେ।
ମୁଁ ମୁଁ କୋଉଠୁ ଦେବି?
ନହେଲେ ମାରିକି ଡାକ ସେ ଉର୍ବଶୀ। ହେଁ?
ସିଏ ନେଲା, ମୁଁ ଦେବି? ମୁଁ କେମିତି?
ଏଇ, ଭଲରେ ଭଲରେ କହୁଛି, ଟଙ୍କା ଦବୁ। ତୁ ନଦେଲେ ତୋ ବାପା ଦବ। ମାରିକି ଫୁଡ଼ିଦେବି ତତେ ମୁଁ ସାଙ୍ଗେ ସାଙ୍ଗେ।
ରୁହ, ମାରନି, ରୁହ। ମୁଁ ତା ପାଖକୁ ଆଉ ଥରେ ଫୋନ ଲଗାଇ ଚେଷ୍ଟା ତମେ କିନ୍ତୁ ଠାକୁରଙ୍କୁ ଡାକ।
ଲଗା ଫୋନ। ହଁ, ମୁଁ ଡାକୁବି।
ତମ ଭାଗ୍ୟ ଯଦି ଭଲ ଥବ, ତମ ଟଙ୍କା ପୁଣି ତମ ପାଖକୁ ଫେରି ଆସିବ।
ଠିକ ଅଛି, ଲଗା ଫୋନ।
ଠାକୁରଙ୍କୁ ଡାକ।
ମା ଲୋ ମା, ମା ଲକ୍ଷ୍ମୀ ଠାକୁରାଣୀ, ତୁ ହିଁ ମୋର ସାହା ଭରସା। ମା ଲୋ ମା, ତୁ ଭଲ ଭାବରେ ଜାଣିଛୁ ମୁଁ ତୋର ଗୋଟାଏ ବୋଲି ଭକ୍ତ। ମୁଁ ତୋ ଛଡ଼ା ଆଉ କୋଉ ଦେବା ଦେବୀକି ମୁଁ ଡାକି ନାହିଁ।
ନା।
ମା ଲୋ ମା, କେତେ କଷ୍ଟ କରି ମୋ ସମୁଦିଠୁ ମୁଁ 3 ଲକ୍ଷ ଟଙ୍କା ଆଣିଥିଲି, ସେ ଚାଣ୍ଡାଳୁଣି ନେଇଗଲା। ମା ଲୋ ମା, ସେ ଟଙ୍କା ମୋତେ ଫେରେଇ ଦେ। ତୋ ଅଧମ ପୁଅକୁ ତୁ ଦୟା କର। ତା ନହେଲେ ସତ କହୁଛି ମା, ମୁଁ ତ ନିଜକୁ ନିଜେ ମରିବି, ହେଲେ ୟାକୁ ମୁଁ ଫୋଡ଼ିଦେବି।
ରହିଯା ଭକ୍ତ।
ବେ ରୋହି ବେ, ଆମ ସମୁଦି ଠାକୁର ଘର ଆଗରେ କିଏ ଗୋଟେ ଲେଡିଜ ଠିଆ ହେଇଛି ଭାଇ।
ଏ ଏ, ଏ ଏ କଣ୍ଟିଆ ମଉସା, ନା, ନା, କୀର୍ତ୍ତନ ଭାଇ, କୀର୍ତ୍ତନ ଭାଇ, ଇଏ ସାଧାରଣ ଲେଡିଜ ନୁହଁ।
ଭାଇ, ଆଉ?
ନା, ମତେ ଯାହା ଲାଗୁଛି ତମେ ହଉଛ ଲକ୍ଷ୍ମୀ ଠାକୁରାଣୀଙ୍କର ସବୁଠାରୁ ବଡ଼ ଭକ୍ତ। ତମ ଦୁଃଖ କାହାଣୀ ଶୁଣି ତମ ସମୁଦି ଘର ଠାକୁର ଘରୁ ମା ଲକ୍ଷ୍ମୀ ଠାକୁରାଣୀ ବାହାରି ଆସିଲେ।
ନମସ୍ତେ କମଳା ମାଗୋ ସାଗର ଦୁଲଣୀ। ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁଙ୍କ ଘରଣୀ। ନମସ୍ତେ କମଳା ମାଗୋ ଅତି ଦୟାମତୀ। ସାଗର ଜଙ୍ଗ
ମାଲୋ ମା, ମା ଦୟା କର ମାଲୋ ମା।
ବେ ରୋହି, ଲକ୍ଷ୍ମୀ ଠାକୁରାଣୀ ଭଳିଆ କାହିଁ ଲାଗୁନାହିଁ?
ଆଉ?
ବେ, ଇଏ ତ ସିନେମା ହିରୋଇନ ଭଳିଆ ଦେଖାଯାଉଛି ଭାଇ। ଇଚ୍ଛା ହଉଛି ଇଏ।
ରହିଯା ଭକ୍ତ କୀର୍ତ୍ତନ। ମୋତେ ଛୁଇଁବାକୁ ଚେଷ୍ଟା କଲେ ମୁଁ ତ ଅଦୃଶ୍ୟ ହେଇଯିବି, ହେଲେ ତୁ ମୁଠାଏ ପାଉଁଶ ହେଇଯିବୁ। ମୁଁ ମାନୁଛି ତୁ ମୋର ବହୁତ ବଡ଼ ଭକ୍ତ, ହେଲେ ତୋର ଏଇ ନୁଙ୍ଗୁଡ଼ା ଦୋଷ ପାଇଁ ମୁଁ ତୋତେ ସବୁବେଳେ ଦଣ୍ଡ ଦିଏ। ହଁ, ମୁଁ ଏକଥା ବି ଜାଣିଛି, ଜଗନ୍ନାଥଙ୍କ ଭକ୍ତ ସାଲବେଗ ଠାରୁ ତୁ ମୋର ବହୁତ ବଡ଼ ଭକ୍ତ। ହଁ, ଲକ୍ଷ୍ମୀ ଠାକୁରାଣୀଙ୍କର ତୁ ବହୁତ ବଡ଼ ଭକ୍ତ। ସେଥିପାଇଁ ମୁଁ ତୋତେ ଅନେକ ଧନ ସମ୍ପତ୍ତି ଦିଏ, ପୁଣି ଫେରେଇ ନିଏ।
କ୍ଷମା କରନ୍ତୁ ମା, ଏ ବାଚାଳ ଭକ୍ତକୁ କ୍ଷମା କରନ୍ତୁ। ଧନ ସମ୍ପତ୍ତିର ପାହାଡ଼ ଉପରେ ତାକୁ ବସାଇ ଦିଅନ୍ତୁ।
ଅସମ୍ଭବ। ଦେଇଥିଲି 3 ଲକ୍ଷ, ହେଲେ ତାର ଏ ପାପ ଚିନ୍ତା ପାଇଁ ପୁଣି ଫେରେଇ ନେଲି 3 ଲକ୍ଷ।
କ୍ଷମା କରିଦିଅନ୍ତୁ ମା, ଦୟା କରନ୍ତୁ। ମୋ କଣ୍ଟିଆ ମଉସା, ନା ନା ନା, ମୋ କୀର୍ତ୍ତନ ଭାଇ ପାଇଁ ମୁଁ ହାତ ଯୋଡ଼ି ବିନତି କରୁଛି।
କେମିତି ତ ବିନତି ମୁଁ ରଖିବି? ପଚାର ତାକୁ, ସିଏ ଏବେ ବି ମୋତେ ବିଶ୍ୱାସ କରିପାରିନି।
ହାଁ?
ଗୋଟେ ଭକ୍ତ ପାଖକୁ ତା ଠାକୁରାଣୀ ଆସିଛି ବୋଲି ସିଏ ମୋତେ ଗ୍ରହଣ କରିପାରୁନି। ଏ ମୂର୍ଖ, ତୋ ପାଖରେ ଏବେ 5 ଲକ୍ଷ ଟଙ୍କା ଅଛି ନା?
ବେ, ମୋ ବ୍ୟାଗ ଭିତରେ 5 ଲକ୍ଷ ଟଙ୍କା ଅଛି, ଇଏ କେମିତି ଜାଣିଲା ବେ?
ଜାଣିବନି?
ହେଁ?
ସେ ପରା ନିଜେ ମା ଲକ୍ଷ୍ମୀ ଠାକୁରାଣୀ।
ମନେ ପକା କୀର୍ତ୍ତନ, ପୂର୍ବଜନ୍ମ କଥା ତୋର ମନେ ପକା। ପୂର୍ବଜନ୍ମରେ ତୁ ଥିଲୁ ଶ୍ରୀୟା ଚଣ୍ଡାଳୁଣୀଙ୍କ ସ୍ୱାମୀ। ମନେ ପକା କୀର୍ତ୍ତନ, ଭଲ କରି ମନେ ପକା, ମନେ ପକା, ମନେ ପକା କୀର୍ତ୍ତନ।
ହଁ, ମୋର ଟିକେ ଟିକେ କଥାଟା ମନେ ପଡ଼ିଯାଉଛି।
କଣ?
ତୋ ସ୍ତ୍ରୀ ଶ୍ରୀୟା ଚଣ୍ଡାଳୁଣୀ ଭକ୍ତିରେ ମୁଗ୍ଧ ହେଇ ମାର୍ଗଶିର ମାସ ପ୍ରତି ଗୁରୁବାରରେ ତୋ ଘରକୁ ଗଲାବେଳେ ତୁ ତୋ ଗୁହାଳ ଘରେ ଛିଡ଼ା ହେଇ ମୋତେ କଣେଇ କଣେଇ ଚାହୁଁଥିଲୁ।
ଇସ୍!
ମନେ ପଡ଼ିଗଲା, ମୋର ପୂର୍ବ ଜନ୍ମ କଥା ମନେ ପଡ଼ିଗଲା।
ହେଁ?
ହଁ, ମୁଁ ତମକୁ ଘର କୋଣ ଭିତରକୁ ଭିଡ଼ି ନେଇଥିଲି, ଆଉ ତମେ ଯୋଉ ପ୍ରକାର ମତେ ମାଡ଼ ମାଇଲ, ଓଫ୍, ଭୁଲିନି, ଭୁଲିନି, ସେ ମାଡ଼ କଥା ଭୁଲିନି। ମୋର 10ଟା ଦାନ୍ତ ଦୋହଲି ଯାଇଥିଲା, ଆଉ ମୋ ବାଳକୁ ତମେ ଏମିତି ଉପାଡ଼ି ନେଇଥିଲ ଯେ ଏ ଜନ୍ମରେ ଅଧା ବାଳ ମୋର ଉଠିଲା ନାହିଁ।
ତମ ମୁଣ୍ଡରେ ପୁଣି ବାଳ ଉଠିବ, ତମେ 3 ଲକ୍ଷ ଟଙ୍କା ପୁଣି ଫେରି ପାଇବ। ଖାଲି ମା ଲକ୍ଷ୍ମୀଙ୍କୁ ପ୍ରଣାମ କର।
ମାଲୋ ମା, ଇଏ ଅଧମକୁ ତୁମେ କ୍ଷମା କରିଦିଅ ମା।
ଶୁଣ ଭକ୍ତ କୀର୍ତ୍ତନ, ଏବେ ତ ବ୍ୟାଗରେ 5 ଲକ୍ଷ ଅଛି, ମୁଁ ତାକୁ ସାଙ୍ଗେ ସାଙ୍ଗେ 15 ଲକ୍ଷ କରିଦେବି।
କେମିତି ମା?
ମୁଁ ସେ ବ୍ୟାଗକୁ ହାତରେ ଧରି ପକେଇଲେ ସେ ଆପେ ଆପେ 15 ଲକ୍ଷ ହେଇଯିବ।
ନିଅ ନିଅ ମା, ଏଇ ବ୍ୟାଗକୁ ତମେ ନିଅ, ତମେ ହାତରେ ଧର କି କୋଳରେ ଧର, ନିଅ ମା ନିଅ।
ସେଇଠି ରଖ ଭକ୍ତ।
ମା, ଏଇ 5 ଲକ୍ଷ ଟଙ୍କା ଏଠି ରଖିଦେଲି ମା।
ରଖିଦିଅ।
ହଁ ଭକ୍ତ, ସେଇଠି ରଖ। ଆଉ ତୁ ଏବେ ପୁରୀ ଆଡ଼କୁ ମୁହଁ କର।
ହେଇ, ପୁରୀଟା କୁଆଡ଼େ ବେ?
କଣ ଇଆଡ଼େ ଜାଣିପାରୁନ? ଇଆଡ଼କୁ ମୁହଁ କର।
ତମେ ଦି ଜଣ ଯାକ ପୁରୀ ଆଡ଼କୁ ମୁହଁ କରି ଆଖି ବନ୍ଦ କର।
ମୁଁ କରିସାରିଲିଣି।
ହଁ, ମୁଁ ବି ଆଖି ବନ୍ଦ କଲି।
ଠିକ ଅଛି, ତମେ ଏବେ ପୁରୀ ଆଡ଼କୁ ମୁହଁ କରି ଆଖି ବନ୍ଦ କରି ଲକ୍ଷ୍ମୀ ଠାକୁରାଣୀଙ୍କର 108 ନାମ ଜପ କର।
ମା, 108 ନାମ ମୁଁ ଜାଣେନି ମା।
ଏ ତମେ କୁହ, ତମେ ଯୋଉଠି ରହିଯିବ ମୁଁ ଆରମ୍ଭ କରିବି, ତମେ କୁହ।
ହଉ ଠିକ ଅଛି। କମଳିନୀ ମା, ସାଗର ଦୁଲ୍ଲଣୀ, ବଡ଼ ଠାକୁରାଣୀ, ପୁରୀ ବାସିନୀ, ମା ଚଞ୍ଚଳା, ମା କମଳା, ମା ବିମଳା, ମା ଶାରଳା, ମା ପ୍ରଚଳା, ମା ଚର୍ଚ୍ଚିକା, ମା ଭଟ୍ଟାରିକା, ମା ଅମ୍ବିକା, ମା ମା ମା।
ରହିଗଲ କାହିଁକି? କୁହ, ମୁଁ କହୁଛି ତମେ କୁହ।
ହଁ।
ମା ହେମା ମାଲିନୀ, ମା ଜୟପ୍ରଦା, ମା କରିନା, ମା ଜୁଇ, ମା କ୍ୟାଟିନା, ମା ମାଧୁରୀ, ମା କରିସ୍ମା, ମା ତବୁ।
ମା ହେମା ମାଲିନୀ, ମା ଜୟପ୍ରଦା, ମା କରିନା, ମା ଜୁଇ, ମା କଟିନା, ମା ମାଧୁରୀ, ମା କରିସ୍ମା, ମା ହେଇଗଲା।
କଣ
ହେଇଗଲା? 108 ହେଇଗଲା। ମା, ମୁଁ ଏଥର ଆଖି ଖୋଲିବି ମା। ମା, କ'ଣ ମା କିଛି ଉତ୍ତର ଦଉନ? ମା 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 କୁଆଡ଼େ ଗଲେ? ମା କୁଆଡ଼େ ଗଲେ? ମୋ 5 ଲକ୍ଷ ଟଙ୍କା କୁଆଡ଼େ ଗଲା? ମା କୁଆଡ଼େ ଗଲେ? ମା, ଏଇ ସବୁ ରୋହିର କାମ।
ମା ମହେଶତା, ମା ଅପରାଜିତା, ମା ରଚନା, ମା ରାଣୀ, ମା ଅନୁ, ମା ଅର୍ଚିତା, ମା ବର୍ଷା। ମା
ବର୍ଷା।
ମାରୁଛ କଣ? ମାଙ୍କର 108 ନା
ସତକ ସତକ କାହାକୁ ଠାକୁରାଣୀ ସଜେଇ ଏଠିକି ଆଣିଥିଲୁ କହ?
କଣ? କଣ ଏ ମା ପରା ନିଜେ ଆସିଥିଲେ।
ବେ, ମା ନିଜେ ଆସିଥିଲେ? ମୋ ଟଙ୍କା ନାହିଁ, ମା ନାହିଁ। ସତ କହ, ସତ କହ, ମୋ ଟଙ୍କା କିଏ ନେଲା? ମୋ ଟଙ୍କା ତୁ ଦବୁ।
ମୁଁ ଟଙ୍କା କୋଉଠି?
ଟଙ୍କା ତୁ ଦବୁ।
ମା ନେଲେ ମୁଁ ଦେବି।
ତୋ ବୋପା ଦବ।
କଣ?
ମାରି ମାରି ତୋ ତୁ ମତେ କଣ ଭାବିଲୁଣି କି ବୋକା ଭାବୁଛୁ? ବେ, 3 ଲକ୍ଷ ନେଇଥିଲୁ, ଇଏ 5 ଲକ୍ଷ, 8 ଲକ୍ଷ ଦବୁ, ତା ନହେଲେ ମାରି ମାରି।
8 ଟଙ୍କା ନାହିଁ, 8 ଲକ୍ଷ। କଣ୍ଟିଆ, ତୁ ଶଳା କଣ୍ଟିଆ, ତୋ କାମ ସଇଲା, ଏବେ ମୋ କାମ ଆରମ୍ଭ ହବ। ଦେଖିବୁ କେମିତିଆ ମାଡ଼ କି।